ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome back to Simple Lifestyle with Megha ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ରେସିପି ହେଉଛି ଛତୁ। ଚାଲନ୍ତୁ ପ୍ରିପେୟାର କରିବା ଛତୁ, କେମିତି ତରକାରୀ କରିବା। ଠିକ୍ ଅଛି। ବ୍ଲକ୍ ହେଇଯାଉଛି ରେ ଭାଇ, ଏମିତି କାହିଁକି? ଛତୁ ପକାଇଲେ, ଛତୁ ପକାଇଲା ପରେ ତାପରେ ଆମେ ଛତୁ କିଛି ସମୟ କଷିବା। ଦେଖନ୍ତୁ ସାଙ୍ଗମାନେ, ଛତୁ କିଛି ସମୟ କଷି ସାରିଲା ପରେ ତାପରେ ସେଇଟା ଆମର ବନିଯିବ। ଛତୁ ଟିକେ ସଙ୍କଳି ହେଇଯିବ। ତାପରେ ଆମେ ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ତା ଦେହରେ ମସଲା ପକାଇଲେ। ଦେଖନ୍ତୁ, ମସଲା ଯାହା ସବୁ ଦରକାର, ନର୍ମାଲି ପିଆଜ, ରସୁଣ, ଅଦା, ସୋରିଷ ପଡ଼ିବ ଛତୁରେ। ଖଟା ଟିକେ ପକାଇଥିଲେ। ଦେଖନ୍ତୁ, ତାପରେ ଆବଶ୍ୟକ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଆବଶ୍ୟକ ଲୁଣ ଯାହା ବି ପକାଇକି ତାପରେ ଆମେ ତାକୁ କଷିବା। ଦେଖନ୍ତୁ, କଷିଲେ ତାପରେ କିଛି ସମୟ କଷିଲା ପରେ ବହୁତ ଟେଷ୍ଟି ହେଇଥାଏ। ଛତୁ ଟିକେ ଖଟା ପଡ଼ିଲେ ବହୁତ ଆମେଜିଂ ଲାଗେ। ନିଶ୍ଚୟ ଟ୍ରାଏ କରିବେ ଏଇ ତରିକାରେ। ଠିକ୍ ଅଛି। ଦେଖନ୍ତୁ, ବହୁତ ସମୟ କଷିଲା ପରେ ତା'ର ଯେତେବେଳେ ମସଲାରୁ ତେଲ ଛାଡ଼ିବ, ତାପରେ ଆମେ ଆଡ଼୍ କରିଦେବା ବାସ୍ ପାଣି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମର ଛତୁ ବର୍ତ୍ତମାନ ଘୋଡ଼େଇ ଦେଲେ ସିଝିବା ପାଇଁ। ଦେଖନ୍ତୁ, ପାଣି ଆଡ଼୍ କଲେ ଆମର ବନିଗଲା ଛତୁ ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ, ନିହାତି ଟ୍ରାଏ କରିବେ। ବାଏ ସାଙ୍ଗମାନେ।